ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ, ଆଉ କେଉଁଠି ଜଳସେଚନର ଅଭାବ, ଏସବୁ କାରଣ ଫଳରେ ବାରମ୍ବାର କ୍ଷତି ସହୁଥିବା ଚାଷୀ ପାରମ୍ପରିକ କୃଷି ଆଡୁ ମୁହଁ ଫେରାଇ ନେଉଛନ୍ତି। କିନ୍ତୁ କେତେକ ଲୋକେ ନିର୍ଦ୍ଦିଷ୍ଟ ଧାରାରୁ ବାହାରି କୃଷି କ୍ଷେତ୍ରରେ ସଫଳ ହୋଇପାରିଛନ୍ତି, ଅନ୍ୟମାନଙ୍କ ପାଇଁ ସୃଷ୍ଟି କରୁଛନ୍ତି ଉଦାହରଣ। ଆଉ ସବୁଠାରୁ ବଡ଼ କଥା ହେଲା, ଏମିତି ଚାଷୀମାନଙ୍କର ସଫଳତା ପଛରେ ରହୁଛି ସରକାରୀ ସହଯୋଗ। ଅନ୍ୟ ଅର୍ଥରେ କହିବାକୁ ଗଲେ ସରକାରୀ ଯୋଜନାର ସୁବିନିଯୋଗ କରି ଏ ଚାଷୀମାନେ ହେଉଛନ୍ତି ସଫଳ। ଆଜି ଫୋକସ୍ ପଏଣ୍ଟରେ ଆସନ୍ତୁ ଦେଖିବା କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ସୁଆରଦେଇ ଗାଁର ସୁବୁଦ୍ଧି ଗଣ୍ଡାଙ୍କ କାହାଣୀ।
ପାଠଶାଠ ପଢ଼ି ଛେଳି ଚରାଇବା ଏକଥା ଆମ ସମସ୍ତଙ୍କ ପାଇଁ ଅସହଜ ହୋଇପାରେ, କିନ୍ତୁ ଏହି ଅସହଜ ବାଟକୁ ହିଁ ଆପଣାଇ ଜଣେ ସଫଳ ଚାଷୀ ଭାବେ ଗୋଟିଏ ପରେ ଗୋଟିଏ ଅଧ୍ୟାୟ ଲେଖି ଚାଲିଛନ୍ତି କନ୍ଧମାଳ ଖଜୁରୀପଡ଼ା ସୁଆରଦେଇ ଗାଁର ସୁବୁଦ୍ଧି ଗଣ୍ଡା। ଆଗକୁ ବଢ଼ିବାର ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ବଳରେ ସୁବୁଦ୍ଧି ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ ହୋଇଛନ୍ତି। ବ୍ଲକରୁ ନେଇ ରାଜ୍ୟସ୍ତର ଯାଏଁ ପାଇଛନ୍ତି ଅନେକ ସମ୍ମାନ ଓ ପୁରସ୍କାର। ସୁବୁଦ୍ଧିଙ୍କ ଏ ସଫଳତା ପଛରେ ସରକାରୀ ଯୋଜନାର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
କନ୍ଧମାଳ ଜିଲ୍ଲାରେ ଆମର ହେଉଛି ଛେଳି ଜଙ୍ଗଲିଆ ଏରିଆ, ସେଥିପାଇଁ ଛେଳି ଚାଷ କଲେ ଯାହା କିଛି କି ମୋତେ କାହିଁ ଭଲ ଲାଗିଲା। କିନ୍ତୁ ଛେଳି ଲୋକ କହିବେ କ'ଣ ପାଠ ସାଠ ପଢ଼ିକି ଛେଳି ଚରଉଛୁ। ମୁଁ କହିଲି ଛେଳି ଚରଉଛି, କିନ୍ତୁ କାହା ଦ୍ୱାରା ତ ଖଟିବାକୁ ମୋତେ ବାହାରେ ରହିବାକୁ ଇଚ୍ଛା ଲାଗିଲାନି, ଆଉ ମୁଁ ଛେଳି ଚାଷ କରିବି। ଛେଳି ଚାଷ କଲି ସାର୍, 10 ପଟ ଆରମ୍ଭ କଲି। 10 ପଟ ଯେତେବେଳେ ଆରମ୍ଭ କଲି NMPS ଯୋଜନାରେ ମୁଁ 2012-13ରେ ସାର୍ ମୋତେ ସେତେବେଳେ ମୋର 50 ପଟ ଛେଳି ହେଇଥିଲେ।
ସିଏ ତ ବହୁତ ଗରିବ ଘରର ପିଲା ଥିଲା। କାଳକ୍ରମେ ସିଏ ଏମିତି ଛେଳି ଚାଷ ଆରମ୍ଭ କରିକି ଏବେ କିଛି ଦିନ ରୋଜଗାର କରିକି ବାସ୍ ଚାଲିଛି।
ଫାଷ୍ଟ ଗୋଟେ, ଗୋଟେରୁ ଦୁଇଟା ଏମିତି କରିକି ବଢ଼ି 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 ବର୍ତ୍ତମାନ ପ୍ରାୟ 120 ପ୍ଲସ୍ ଛେଳି ତାଙ୍କ ପାଖରେ ଅଛି। ଆଉ ବର୍ତ୍ତମାନ ସିଏ ଆମ ଅଞ୍ଚଳ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି।
ପରିବାରର ଆର୍ଥିକ ସ୍ଥିତି ଭଲ ନଥିଲା, ଫଳରେ ରୋଜଗାର ପାଇଁ ଯୁକ୍ତ 2 ପାଠପଢ଼ା ଅଧାରୁ ଛାଡ଼ିଥିଲେ ସୁବୁଦ୍ଧି। କିଛି ମାସ ପରେ ଗାଁକୁ ଫେରି ଆରମ୍ଭ କଲେ ଛେଳି ଚାଷ। ପ୍ରଥମେ ମାତ୍ର 4ଟି ଛେଳି, ତାପରେ ବଢ଼ି ଚାଲିଲା ସଂଖ୍ୟା। ପରେ 2012-13ରେ ମିଳିଲା ସରକାରୀ ସହାୟତା। NMPS ଯୋଜନାରେ ମିଳିଲା ଲକ୍ଷାଧିକ ଟଙ୍କାର ସହାୟତା। ଏବେ 130ଟି ଛେଳି ରଖିଛନ୍ତି ସୁବୁଦ୍ଧି। ମାସକୁ 25,000ରୁ ଅଧିକ ଆୟ କରୁଛନ୍ତି।
ସେ 2010-12ରେ NMPS ହେଡ୍ରେ ଆମର ଗୋଟେ ସ୍କିମ୍ ଥିଲା, ତା ଅଣ୍ଡରରେ ସେ ପାଇଥିଲେ। ସେମାନେ 50ଟା ଛେଳି ପାଇଁକି ଆଉ ବୋଦା ପାଇଁକି ସେ ପାଇଥିଲେ। ସେ ସମୁଦାୟ 52,000 ଟଙ୍କା ପାଇଥିଲେ। ବର୍ତ୍ତମାନ ସେ ତାକୁ ବଢ଼େଇକିରି ପ୍ରାୟ 128ଟା ଛେଳି କଲେଣି, ଆଉ ସେଥିରୁ ସେ ବହୁତ ତା ଦେହରୁ ଲାଭବାନ ହେଉଛନ୍ତି।
ଜଣେ ସଫଳ ପଶୁପାଳକ ଭାବେ ସୁବୁଦ୍ଧିଙ୍କୁ ଏବେ ଜାତୀୟ ସ୍ତରରେ ବି ମିଳିବାକୁ ଯାଉଛି ସମ୍ମାନ। କନ୍ଧମାଳରୁ ରଞ୍ଜନ କୁମାର ଦାସ, ନ୍ୟୁଜ୍ 18 ଓଡ଼ିଆ।